ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ୱାର୍ଡ ମେମ୍ବର ଦେଲେ ଚେତାବନୀ ପ୍ରଶାସନ ଉପରେ ପଂଚାୟତ ଇଲେକ୍ସନ ନ କରିବାକୁ। ଆଜକୁ 40 ବର୍ଷ ହେଲାଣି ରାୟଗଡ଼ା ଜିଲ୍ଲା କେସିଙ୍ଗପୁର ବ୍ଲକ ସିରିଗୁମା ପଞ୍ଚାୟତର 32ଟି ଗ୍ରାମ ଦୁନ୍ଦୁଲିକୁ ସଂଯୋଗ କରୁଥିବା ରାସ୍ତାରେ କେସିଂ ଗ୍ରାମ ନିକଟରେ ଝରଣା ପାଣି ଭାସୁଥିବା କଲଭର୍ଟ କାମ ନ ହୋଇଥିବା ଯୋଗୁଁ ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଣୁ ସରକାରଙ୍କ ଦୃଷ୍ଟିପାତ ହେଉନି। କେସିଙ୍ଗପୁର ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ବଳରାମ ନାଚିକା ବାରମ୍ବାର ଲିଖିତ ଭାବରେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି। ଏଣୁ ଏଥିରେ ଗ୍ରାମବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଏହି ଗ୍ରାମବାସୀ ବାହ୍ୟ ଜଗତରୁ ସୁବିଧା ପାଇପାରିବେ? ଏଣୁ ୱାର୍ଡ ମେମ୍ବର ସହ ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ ଭିତରେ ଯଦି କୌଣସି ସୁବିଧା ନ କରନ୍ତି ପ୍ରଶାସନ, ତେବେ ପଞ୍ଚାୟତ ଇଲେକ୍ସନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।